ଆସୁଛି ପଞ୍ଚାୟତ ନିର୍ବାଚନ। ଘର ସଜାଡ଼ିବାରେ ତିନି ଦଳ ବିଫଳ। ତୁ ତୁ ମେ ମେ ଭିତରେ କଟୁଛି ଦିନ। ଗୋଡ଼ ଟଣାଟଣି ଭିତରେ ପଛରେ ପଡ଼ିଯାଇଛନ୍ତି ତିନି ଦଳ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ଘର ସଜାଡ଼ି ପାରୁନାହାନ୍ତି। ନିର୍ବାଚନ ସରିବାର ଦେଢ଼ ବର୍ଷ ବିତିଗଲାଣି। ଖାଲି ତୁ ତୁ ମେ ମେ ଭିତରେ କଟୁଛି ଦିନ, କିନ୍ତୁ କେହି ବି ନେଇପାରୁନାହାନ୍ତି ଠିକ୍ ନିଷ୍ପତ୍ତି। ଶାସନ ଗାଦିରେ ବସିଥିବା ଖୋଦ୍ ବିଜେପିର ବି ସାଂଗଠନିକ ପୁନର୍ବିନ୍ୟାସ ସରିନାହିଁ। ବିରୋଧୀଙ୍କ ଛାମୁଆ ସଂଗଠନ ଓ ଜିଲ୍ଲା ସଂଗଠନ କାମ ଅଧାରେ ପଡ଼ି ରହିଛି। ଏପରି ସ୍ଥିତିରେ କେମିତି ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରିବେ, ତାକୁ ନେଇ ନେତାକର୍ମୀ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖାଇବାକୁ ଆଗଭର ଶାସକ ବିରୋଧୀ। ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସରିନି ସାଂଗଠନିକ ପୁନର୍ବିନ୍ୟାସ। ରାଜଧାନୀରେ ତିନି ପ୍ରମୁଖ ଦଳ କେବଳ ନିଜ ଉପସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ବିରୋଧୀରୁ ସିଧା ଶାସନ ଗାଦିରେ ପହଞ୍ଚିଛି ବିଜେପି। ହେଲେ ଏବେ ବି ସଂଗଠନ ପୁରା ଟ୍ରାକ୍କୁ ଫେରିନି। ମନମୋହନ ସାମଲ ସଭାପତି ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ତାଙ୍କର ପୁରା ଟିମ୍ ବାଛି ପାରିନାହାନ୍ତି। କୁହାଯାଉଛି, ରାଷ୍ଟ୍ରୀୟ ସଭାପତି ଚୟନ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ବାଜିବ ମୋହର। ସେପଟେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ମଧ୍ୟ ସଂଗଠନ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଜେଡିର ତିନି ଛାମୁଆ ସଂଗଠନ ଛାତ୍ର, ଯୁବ ଓ ମହିଳା ଘୋଷଣା ହୋଇପାରୁନାହିଁ। ପାଞ୍ଚ ସାଂଗଠନିକ ଜିଲ୍ଲା ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ, ଖୋର୍ଦ୍ଧାରେ ସଭାପତି ଘୋଷଣା କରିନି ଦଳ। ଏହା ବାଦ ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦ ତାଲିକା ଉପରୁ ପରଦା ହଟୁନି। ଅନ୍ୟପଟେ କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟୁଥିଲେ ମଧ୍ୟ ଜିଲ୍ଲା ସ୍ତରରେ ପଛୁଆ ରହିଛି। ବିଳମ୍ବରେ ଆରମ୍ଭ ହୋଇଛି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପିସିସି ନୁହେଁ, ଏଆଇସିସି ବାଛିବ କଂଗ୍ରେସର ଜିଲ୍ଲା ମଙ୍ଗୁଆଳ। ସେପଟେ ତିନି ରାଜନୈତିକ ଦଳ ସାଂଗଠନିକ ଅଡୁଆକୁ ନେଇ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। ପ୍ରସଙ୍ଗକୁ ନେଇ ବିରୋଧୀ ଲଢୁଛନ୍ତି ଓ ଶାସକ ଦଳ କାଉଣ୍ଟର କରୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ସାଂଗଠନିକ ଅଡୁଆ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ସଂଶୟରେ ପକାଇଛି। Bureau report, ATV Odisha live.